ମୟୂରଭଞ୍ଜର ଚିତ୍ର କ'ଣ ରହିଛି ଆମେ ଟିକେ ଆଲୋଚନା କରିବା। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରୁ ଏଥର ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି ଏବଂ ଏହାରି ଭିତରେ ଯଦି ଆମେ ଦେଖିବା ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଏବଂ ମୋରଡ଼ା ବିଧାନସଭା କ୍ଷେତ୍ର ଯାହାକି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଆସୁଛି। ଏବଂ ଏହାରି ଭିତରେ ଯେଉଁ ସବୁ ବିଧାନସଭା ଆସୁଛି, ଯଶୀପୁର କଥା କୁହନ୍ତୁ, ସାରସକଣା, ଏଥିସହିତ ବାଙ୍ଗିରିପୋଷି, ରାଇରଙ୍ଗପୁର, ଉଦଳା ଏବଂ ବାରିପଦା, ମୋରଡ଼ା ବିଧାନସଭା କ୍ଷେତ୍ର ଆସୁଛି। ଏବଂ ଏହାର ଭିତରେ କରଞ୍ଜିଆରେ କ'ଣ ରହିଛି ସ୍ଥିତି? ତ ମୟୂରଭଞ୍ଜ କରଞ୍ଜିଆରେ କେମିତି ରହିଛି ଚିତ୍ର, ଭୋଟରଙ୍କ ଭିତରେ କେତେ ଉତ୍ସାହ? କାରଣ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ପ୍ରତିଥର ଆମେ ଦେଖିବା ଏଠାରେ ମତଦାନ ହାର ଅଧିକା ରହୁଛି ଆଉ ଏଥର ମଧ୍ୟ ଅଧିକା ରହିବ ଇଏ ଆଶା କରାଯାଉଛି। ତେବେ ମୟୂରଭଞ୍ଜ କରଞ୍ଜିଆରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର।
2024 ସାଧାରଣ ନିର୍ବାଚନ, ଇଏ ହେଉଛି ଶେଷ ପର୍ଯ୍ୟାୟର ନିର୍ବାଚନ। ଆଜି ଆମେ ରରୁଆଁରେ ଅଛୁ। ଏଠି ସକାଳୁ ପହରୁ ମାନେ ମକପୋଲ ପୂର୍ବରୁ ହିଁ ଭିଡ଼ ଲାଗିଛି, ଲମ୍ବା ଲାଇନ୍, ଉଭୟ ମହିଳା ପୁରୁଷ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ତ ଏଠି କେତେ ଆଗ୍ରହ ଅଛି ଭୋଟ ଦେବା ପାଇଁ ଆଉ କେମିତି ପ୍ରାର୍ଥୀ ବାଛୁଛନ୍ତି ସେମାନେ, ଆସନ୍ତୁ ପଚାରି ବୁଝିବା। ସାର୍, କ'ଣ କହିବେ? ଏଠି ଲମ୍ବା ଲାଇନ୍ରେ ସକାଳୁ ଠିଆ ହେଇଛନ୍ତି, କେମିତି ପ୍ରାର୍ଥୀ ବାଛୁଛନ୍ତି ଆଉ ଭୋଟ ଦେବା ପାଇଁ କେତେ ଆଗ୍ରହ ଅଛି?
ଭୋଟ ଦେବା ପାଇଁ ତ ନିଶ୍ଚିତ ଆଗ୍ରହ, କାରଣ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବା ପାଇଁ ଚାହିଁବେ। 6:45ରୁ ଲୋକମାନେ ଲାଇନ୍ରେ ଅଛନ୍ତି। ଇଭିଏମ୍ ଡିଷ୍ଟର୍ବାନ୍ସ ଯୋଗୁଁ 7:32ରେ ଭୋଟିଂ ଆରମ୍ଭ ହୋଇଛି। ଏବେ ସୁଦ୍ଧା ଭୋଟ ସୁରୁଖୁରୁରେ ଚାଲିଛି ଏବଂ ଭୋଟ ପ୍ରତି ସମସ୍ତଙ୍କର ଆଗ୍ରହ ନିଶ୍ଚିତ ଭାବେ ରୁରାଲ ଏରିଆରେ ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କେତେ ଆଗ୍ରହ ସହିତ ଠିଆ ହେଇଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ? ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଆଗ୍ରହ ଅଛି, ଲାଇନରେ ଠିଆ ହେଇଛନ୍ତି, କ'ଣ କହିବେ?
ହଁ, ଭୋଟ ଦିଅନ୍ତୁ, ସମସ୍ତେ ଆସିଛନ୍ତି ଆଉ ସେଇ ହିସାବରେ ଟିକେ ଲାଇନରେ ଆମେ ଛିଡ଼ା ହେଇଥିଲୁ।
ପ୍ରବଳ ଗୁଳୁଗୁଳି, ତଥାପି ଧୈର୍ଯ୍ୟର ସହିତ ଠିଆ ହେଇଛନ୍ତି।
ହଁ, ଟିକେ ପଚାରି ଦିଅ ଟିକେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆଉ ଜଣେ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଭୋଟ ଦେବା ପାଇଁ ଆସିଛନ୍ତି, ପ୍ରବଳ ଗୁଳୁଗୁଳି ସତେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, କ'ଣ କହିବେ?
ନାଇଁ, ଭୋଟ ଦେବା ପାଇଁ ତ ଆଗ୍ରହ ନିଶ୍ଚିତ ଅଛି, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଆମେ ଛିଡ଼ା ହେଇଛୁ ଲାଇନ୍ରେ, ବୁଝିଲେ ନା। ମେସିନ୍ର ଟିକେ ପ୍ରୋବ୍ଲେମ୍ ଥିଲା, ମେସିନ୍ ବର୍ତ୍ତମାନ ଠିକ୍ଠାକ୍ ହେଇଯାଇଛି। ଯାହା ହଉ, ଭୋଟିଂ ଦେବା ପାଇଁ ବର୍ତ୍ତମାନ ଲାଇନ୍ରେ ଆମେ ଅଛୁ ଆଉ ଠିକ୍ଠାକ୍ ଚାଲିଛି।
କେମିତି ପ୍ରାର୍ଥୀ ଆପଣମାନେ ବାଛୁଛନ୍ତି?
ନାଇଁ, ପ୍ରାର୍ଥୀ ତ ଆମର ଇଚ୍ଛା ସ୍ୱାଧୀନ, ସେଟା ଆମର ପ୍ରାର୍ଥୀ ଆମ ଇଚ୍ଛା, ମନ ଯାହାକୁ କହିବ ତାକୁ ଦେବା।
ତଥାପି ଯିଏ ସୁଖ ଦୁଃଖରେ ଠିଆ
ହଁ, ସେ ତ ଠିକ୍ କଥା। ସୁଖ ଦୁଃଖରେ ଯିଏ ଛିଡ଼ା ହେବ, ଯିଏ ମାନେ ସର୍ବସାଧାରଣ ପାଇଁ ଭଲ କାମ କରିବ, ତାକୁ ହିଁ ଆମେ ଭୋଟ ଦେବା। ଆଚ୍ଛା, ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଠି କେମିତି ଲୋକଙ୍କର, ଭୋଟରଙ୍କର ମୋଡ଼ ଅଛି। ସକାଳୁ ସକାଳୁ ଏଠି ଲମ୍ବା ଲାଇନ୍ ବି ଲାଗିଛି। ରରୁଆଁରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।